ରାଉରକେଲା ଲାଠିକଟା SBI ବ୍ରାଞ୍ଚରେ ଲାଗିଲା ନିଆଁ। ଆଜି ରବିବାର ଥିବାବେଳେ ନିଆଁ କିଭଳି କେଉଁ କାରଣ ଲାଗିଛି ତାହା ଜଣାପଡ଼ିନାହିଁ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଦମକଳବାହିନୀ ନିଆଁ ଆୟତ୍ତ କରିବାକୁ ପ୍ରୟାସ ଚଳାଇଛନ୍ତି। ଅଶୋକ ଦାସ ଏ ସମ୍ପର୍କରେ ଅଧିକ ସୂଚନା ସହିତ ରହିଛନ୍ତି। ଅଶୋକ, ବର୍ତ୍ତମାନ ନିଆଁ ଆୟତ୍ତ ହେଲାଣି? ଲାଠିକଟା SBI ବ୍ରାଞ୍ଚରେ ହଠାତ୍ ନିଆଁ ଦେଖିବାକୁ ମିଳିଥିଲା ଏବଂ ଆଜି ରବିବାର ବ୍ୟାଙ୍କ ବନ୍ଦ, କିନ୍ତୁ କିଭଳି ନିଆଁ ଲାଗିଲା ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ଯାହା ପୂର୍ବାନୁମାନ କରାଯାଇଛି, ଅନୁମାନ କରାଯାଉଛି ଯେ ସର୍ଟ ସର୍କିଟ୍ ଯୋଗୁଁ ଏ ନିଆଁ ଲାଗିଥାଇପାରେ। ବର୍ତ୍ତମାନ ନିଆଁ ଲିଭାଇବା ପାଇଁ ଦମକଳବାହିନୀ ପ୍ରୟାସ ଚଳାଇଛନ୍ତି ଏବଂ ଯାହା ପୂର୍ବ ଅନୁମାନ କରାଯାଉଛି ଯେ ଏ ନିଆଁ ସର୍ଟ ସର୍କିଟ୍ ଯୋଗୁଁ ଲାଗିଛି ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ ପ୍ରକୃତ କାରଣ କ'ଣ ରହିଛି, ଯେ କାହିଁକି SBI branch ଭିତରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲାଠିକଟା ବ୍ରାଞ୍ଚରେ ଏ ନିଆଁ ଲାଗିଲା। ରାଉରକେଲା ଲାଠିକଟା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ରାଞ୍ଚରେ ନିଆଁ ଦେଖିବାକୁ ମିଳିଥିଲା ଏବଂ ଯାହା ଅନୁମାନ କରାଯାଉଛି ଯେ ସର୍ଟ ସର୍କିଟ୍ ଯୋଗୁଁ ଏ ନିଆଁ ଲାଗିଥାଇପାରେ।